ଓମସାର ଷ୍ଟ୍ରାଇକ୍ ରହିଛି, ଏ ନେଇ ରୋଗୀମାନେ ନିଶ୍ଚିତ ସେବା ତ ନିଶ୍ଚିତ ବ୍ୟାହତ ହେଇଛି। କେବେ କେନ୍ଦ୍ରାପଡ଼ାର ମୁଖ୍ୟ ଚିକିତ୍ସାଳୟ ପରିସରରେ ଅଛୁ, ଯେଉଁଠିକି ରୋଗୀମାନେ ଆପଣ ଦେଖିପାରୁଥିବେ ବେଡ଼୍ରେ ଶୋଇଛନ୍ତି, ବିଭିନ୍ନ ରୋଗ ନେଇ ଆସିଥିଲେ, ତେବେ ସେମାନେ ଡାକ୍ତରୀ ଚିକିତ୍ସା ମିଳୁନି ବୋଲି ଯାହା ଅଭିଯୋଗ ମଧ୍ୟ ଆସୁଛି। ଆଜ୍ଞା, ଡାକ୍ତର ବାବୁମାନେ ଆସିଲେ ନା ନାହିଁ?
ନାଇଁ, ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ସେ କାଲି ଆସିଥିଲେ ସକାଳେ 7ଟା, ରାତି 8ଟା ବେଳେ।
କାଲି 7ଟାରେ ଆସିଥିଲେ, ରାତି 8ଟାରେ ଆସିଥିଲେ?
ଆଜ୍ଞା। ନା, ଆଜି ଏବେ ପର୍ଯ୍ୟନ୍ତ ଦେଖାନାହାନ୍ତି।
ଷ୍ଟ୍ରାଇକ୍ରେ ବସିଛନ୍ତି?
ଆଜ୍ଞା।
ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁ ରୋଗୀ ମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା। ଆଜ୍ଞା, ଡାକ୍ତରମାନେ ଆସୁଛନ୍ତି ନା ନାହିଁ?
ନାଇଁ, ସେ ଦିନକୁ ଦୁଇଥର ଆସୁଛନ୍ତି, ଆଉ ବେଶୀ ସମୟ ତ ଆସୁନାହାନ୍ତି। ଆଉ ଯାହା ସେ ଯେଉଁ କମ୍ପାଉଣ୍ଡର ସୁପରଭାଇଜର ଏମିତି ମାନେ ଆସୁଛନ୍ତି। ଆଉ ସେଇ 7ଟା ବେଳେ ଯିଏ କହିଲେ ଆମର ସେଇଆ।
ଦେଖୁଥିବେ କିଛି ଅଭିଭାବକ ଜଣେ। ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ଯେତେବେଳେ ରୋଗୀ ସେବାକୁ ନେଇ ପ୍ରାଧାନ୍ୟ ସରକାର ଦେଉଛନ୍ତି, ତେବେ ଆପଣମାନେ କେମିତି ଦେଖୁଛନ୍ତି?
ଆମେ ଦେଖୁଛୁ ଡାକ୍ତରମାନଙ୍କର ଯେଉଁ ସମସ୍ୟା ସବୁ ରହୁଛି, ବିଭିନ୍ନ ରକମ ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି। ସରକାର ଏ ବାବଦରେ ଚିନ୍ତା କରନ୍ତୁ ଏବଂ ଡାକ୍ତର ଆସୋସିଏସନ୍ ସହିତ କେମିତି ଆଶୁ ସମାଧାନ ହୋଇପାରିବ ସରକାର ଆର ସୁବିଚାର କରନ୍ତୁ। ନହେଲେ ଶହ ଶହ ସାଧାରଣ ଲୋକ, ଲକ୍ଷ ଲକ୍ଷ ସାଧାରଣ ଲୋକ ମେଡ଼ିକାଲ ସୁବିଧାରୁ ବଞ୍ଚିତ ହେବେ।
ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା ମାଉସୀ, ଆପଣ ଆସିଥିଲେ, କ'ଣ ପୁଅର ଅସୁବିଧା, କ'ଣ ପୁଅ ରହିଛି?
ପୁଅର ବାତ ସକାଶେ ଆସିଥିଲି, ହେଲେ ଡାକ୍ତର ତ ଆସୁନାହାନ୍ତି। ପୁଅର ଭଲ ହେଇପାରୁନି, ତା ଜିଭ ବି ଭଲ ହେଇପାରୁନି, ଛିଣ୍ଡି ଛାଣ୍ଡି ଯାଇଛି।
ସମାନ ସ୍ଥିତି ରହିଛି, ଡାକ୍ତରମାନେ ଆସୁନାହାନ୍ତି ଚିକିତ୍ସା ପାଇଁ। ମାଉସୀ, କ'ଣ ପାଇଁ ଆସିଥିଲେ?
ଡାଇବେଟିସ୍ ଲୋକ।
ଆସିଲେ, ଡାକ୍ତର ଚେକିଂ କଲେ?
ହଁ, ତିନି ଥର ଦିନକୁ କରିଛନ୍ତି।
ଦିନକୁ 2 ଥର 3 ଥର ଆସୁଛନ୍ତି।
ତେବେ ଦେଖିପାରୁଥିବେ, ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି। ମଉସା, ଆପଣ ଆସିଛନ୍ତି ମେଡ଼ିକାଲକୁ, ଡାକ୍ତର ଆଉଛନ୍ତି ନା ନାହିଁ?
ଆସୁଛନ୍ତି।
କେତେବେଳେ ଆସିଥିଲେ?
ଆସିଥିଲେ 9ଟା ଖଣ୍ଡେ ବେଳେ।
ବର୍ତ୍ତମାନ 9ଟାରେ ତ ଷ୍ଟ୍ରାଇକ୍ ଅଛି। ଆର ମାନେ ରାତି 9ଟାରେ ଆସିଥିଲେ ନା ସକାଳ?
ନା, ରାତିରେ ଆସିଥିଲେ।
ରାତି 9ଟାରେ। ତେବେ ଶୁଣୁଥିବେ, ଜଣେ ମଉସା କହୁଛନ୍ତି ରାତି 9ଟାରେ ଡକ୍ଟର ଆସିଥିଲେ। ତେବେ ମଉସା, ଆପଣଙ୍କର କ'ଣ ହେଇଛି?
କାନ ଅସୁବିଧା।
ଡକ୍ଟର ଆସିଛନ୍ତି ନା ନାହିଁ?
ହଁ, ଆସୁଛିନି।
କେତେବେଳେ ଆସିଥିଲେ ଆଜ୍ଞା?
ଆସୁନି, 8ଟା 9ଟାରେ ଆସୁନି ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।